ଦେଶ ପାଇଁ ସେମାନେ ସୁରକ୍ଷା କବଚ, ଦେଶ ପାଇଁ ସେମାନେ ଦିଅନ୍ତି ବଳିଦାନ, ସେଥିପାଇଁ ତ ସେମାନେ ଭାରତୀୟ ଯବାନ। इतना आसान नहीं है फौजी कहलाना, इसलिए तो अपने घर से दूर रहकर भी अपने के लिए नहीं, अपनी भारत माँ के लिए जीना पड़ता है। इसलिए तो पूरी दुनिया इनको सलाम करती है। ଦେଶ ମାତୃକା ପାଇଁ ତାଙ୍କ ବଳିଦାନକୁ କେହି କେବେ ଭୁଲି ପାରିବେନି। ସୀମାରେ ଶତ୍ରୁକୁ ଦେଖାନ୍ତି ସେମାନେ ନାଲି ଆଖି, ଛାତିରେ ଗୁଳି ଖାଇ ଆମକୁ ଛାତ ଭଳି ଦିଅନ୍ତି ସୁରକ୍ଷା। ସେନା ଅଛି ବୋଲି ସୀମା ପାର କରିପାରିନାହାନ୍ତି ଶତ୍ରୁ, ସେନା ଅଛି ବୋଲି ଆମେ ଅଛୁ। ସେମାନେ ନିଡର, ସେମାନେ ସାହସୀ ଆଉ ସେମାନେ ବାହାଦୁର। ନିଜ ପିଲା ଛୁଆ, ସ୍ତ୍ରୀ, ବାପା ମାଙ୍କୁ ଛାଡ଼ି ସେମାନେ ଚାଲିଯାଆନ୍ତି ସୀମାକୁ ଦେଶର ସୁରକ୍ଷା ପାଇଁ। ନିଜ ବଳିଦାନ ଦେଇଦିଅନ୍ତି ପଛେ, ହେଲେ ଦେଶର ମୁଣ୍ଡ ତଳକୁ ନ କରିବାକୁ ସେମାନେ ପଣ କରିଥାନ୍ତି। ସେମାନେ ହେଉଛନ୍ତି ଆମ ଭାରତୀୟ ଯବାନ, ଆମ ଯବାନ। ଆଜି ଦେଶ ପାଳୁଛି 77ତମ ଭାରତୀୟ ସେନା ଦିବସ। ଭାରତୀୟ ସେନାର ସାହସ, ନିସ୍ୱାର୍ଥପରତା ଆଉ ବଳିଦାନକୁ ସମ୍ମାନ ଦେବାକୁ ଯାଇ ଆଜି ଦେଶ ପାଳୁଛି ଇଣ୍ଡିଆନ୍ ଆର୍ମି ଡେ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଭବ୍ୟ ସମାରୋହ, ସୈନ୍ୟ ପରେଡର ସମାରୋହ ସହ ସେନା ଦିବସ ପାଳନ ହୁଏ। ଆଉ ଚଳିତ ବର୍ଷ ପ୍ରଥମ ଥର ପାଇଁ ପୁନେରେ ସେନା ଦିବସ ପାଳନ ହେଉଛି। ଏହି ଦିନ ସେନା ଦିବସ ପାଳନ କରିବାର କିଛି ଖାସ୍ କାରଣ ବି ରହିଛି। କାରଣ ଏହି ଦିନ ଅର୍ଥାତ୍ 1949 ମସିହା ଜାନୁଆରୀ 15 ତାରିଖରେ ଦେଶ ସ୍ୱାଧୀନ ହେବା ପରେ କୌଣସି ଭାରତୀୟ ପ୍ରଥମ ଥର ପାଇଁ ସେନାର କମାଣ୍ଡ ସମ୍ଭାଳିଥିଲେ। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ପରେ କେ.ଏମ୍. କରିଆପ୍ପା ଭାରତୀୟ ସେନାର କମାଣ୍ଡର ଇନ୍ ଚିଫ୍ ହୋଇଥିଲେ। ଆଉ ସେବେଠାରୁ ଏହି ଦିନକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଏ। ଭାରତୀୟ ସେନା ଗଠନ ହେବା ପରଠୁ ପାକିସ୍ତାନ ଆଉ ଚୀନ ଭାରତର ପ୍ରମୁଖ ଶତ୍ରୁ ରହି ଆସିଛନ୍ତି। 1965 ଯୁଦ୍ଧ ହେଉ କି 1971 କି 1999ର କାର୍ଗିଲ ଯୁଦ୍ଧ କିମ୍ବା ଉରିର ବଦଲା, ସବୁଠି ନିଜ ପରାକ୍ରମ ଦେଖାଇଛି ଭାରତୀୟ ସେନା। କେଉଁଠି ଶତ୍ରୁକୁ କଡ଼ା ଜବାବ ଦେଇ ଦେଶରୁ ବାହାର କରିଛି ତ କେଉଁଠି ଶତ୍ରୁକୁ ଘରେ ପଶି ମୁହଁତୋଡ଼ ଜବାବ ଦେଇଛି। ମନେଥିବ ପୁଲୱାମା ଆକ୍ରମଣ କଥା, ଯେବେ ଦେଶ ପାଇଁ ରକ୍ତର ବଳିଦାନ ଦେଇଥିଲେ ଯବାନ। ଆଉ ବଳିଦାନର ମୂଲ୍ୟ ରଖି ଭାରତୀୟ ସେନା ଉରିରେ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନର ଘରେ ପଶି ଆତଙ୍କୀ କ୍ୟାମ୍ପକୁ କରିଦେଇଥିଲା ଛିନଛତ୍ର। ଭାରତୀୟ ସେନା ଏବେ ବେଶ୍ ଶକ୍ତିଶାଳୀ। ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଭାରତ ପାଖରେ ଏବେ 51,37,000ରୁ ଅଧିକ ସ୍ଥଳସେନା ରହିଛନ୍ତି। ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ଯାହା ଶତ୍ରୁ ଦେଶର ଭୟକୁ ବଢ଼ାଇଛି। Bureau report, Kanak news.